ଯଦି ଆପଣମାନେ ଏଇ କଡ଼ାଇ ପୋଡ଼ ପିଠାକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଲାଇକ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପୋଡ଼ ପିଠା ବନେଇବା ମାନେ ଲୋକମାନେ ଭାବନ୍ତି କି ବହୁତ ଝିଞ୍ଝଟର କାମ ଏଇଟା, ତ ଆଉ ବହୁତ ଟାଇମ୍ ଟେକିଂ, କିନ୍ତୁ ମୁଁ ଏଇଟା ବହୁତ କମ୍ ସମୟ ଭିତରେ ଆଉ କେମିତି ଇଜି ପ୍ରୋସେସ୍ରେ ବନେଇଛି, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ପୋଡ଼ ପିଠା। ନମସ୍କାର, ମୁଁ ସୁଶ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ତ ଆଜି ଆମେ ବନେଇବା ପୋଡ଼ ପିଠା, ଆଉ ଚାଉଳ ଯନ୍ତା ପୋଡ଼ ପିଠାଟାକୁ ଆମେ ଆଜି କଡ଼ାଇରେ ବନେଇବା। ଆଉ ସେଥିପାଇଁ ଯାହା ସବୁ ସାମଗ୍ରୀ ଦରକାର, ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଚେକ୍ କରିନେବେ। ତ ଏଇଠି ମୁଁ 500 ଗ୍ରାମ ଚାଉଳକୁ ଏମିତି ଗୁଣ୍ଡ କରି ନେଇଛି, ଆଉ ଚାଉଳ ଗୁଣ୍ଡର ପ୍ରୋସେସଟା ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଲେ ସବୁକିଛି ଜାଣିପାରିବେ। ତ ମୁଁ ଏଇଠି 500 ଗ୍ରାମ ଚାଉଳ ନେଇଛି, ଆଉ 500 ଗ୍ରାମ ଚାଉଳ ହିସାବରେ ମୁଁ ମେଜରମେଣ୍ଟ କରିକି 200 ଗ୍ରାମ ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଇଠି ଲୁଣ ନେଇଛି ସ୍ୱାଦ ଅନୁସାରେ। ଏଇଠି 1 କପ୍ ନଡ଼ିଆକୁ ଏମିତି ପାତି କରି ରଖିଛି, ନଡ଼ିଆ କୋରା 1 କପ୍, 4 ବଡ଼ ଚାମଚ ଗୁଆ ଘିଅ, 2ଟି ତେଜପତ୍ର, ଅଦା ଛେଚା 2 ଇଞ୍ଚ ଆଉ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ମୁଁ 2 ଛୋଟ ଚାମଚ ନେଇଛି, ଆଉ କଦଳୀପତ୍ର ନେଇଛି ପୋଡ଼ିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ବନେଇବା ଷ୍ଟାର୍ଟ କରିବା ଆମର ପୋଡ଼ପିଠା ରେସିପି। ପ୍ରଥମେ ମୁଁ ଏଇଠି ଦେଖାଇ ଦେଉଛି ଆପଣଙ୍କୁ, ମୁଁ ଏଇଠି ଚାଉଳଟାକୁ 7ରୁ 8 ଘଣ୍ଟା ପାଣିରେ ସୋକ୍ କରି ନେଇଥିଲି। ଏବେ ତାକୁ ପାଣିରୁ ଛାଣିକି ଅଲଗା କରି ନେଇଛି, ଆଉ ତାକୁ ଗୋଟେ ଏମିତି ସଫା କପଡ଼ାରେ ପକେଇକି ବାସ୍ 1 ଘଣ୍ଟା ମୁଁ ଆକୁ ଏମିତି ରଖିଦେବି। ପାଣିକୁ ପୁରା ଡ୍ରାଏ କରିବେନି। ତ ଏଇଠି ମୁଁ ତାକୁ 1 ଘଣ୍ଟା ପାଇଁ ଏମିତି ରଖିଦେଇଛି, ଆଉ ତାପରେ ମୁଁ 1 ଘଣ୍ଟା ପରେ ମୁଁ ଆକୁ ଭଲସେ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରି ନେଇ ଆସିବି। ତ ତାପରେ ଆମର ଚୁନା ପୁରା ପ୍ରସ୍ତୁତ ହେଇଯିବ ପୋଡ଼ପିଠା ବନେଇବା ପାଇଁ। ତ ଏଇଟା ମୁଁ ଆପଣମାନଙ୍କୁ ଚାଉଳ ଯନ୍ତା ପୋଡ଼ ପିଠା ଦେଖାଉଛି କେମିତି ମୁଁ କଡ଼ାଇରେ ବନେଇଛି। ମୁଁ ଆଉ ଗୋଟେ ଥର ମୁଁ ଆପଣମାନଙ୍କୁ ସୁଜି ଯନ୍ତା ପୋଡ଼ ପିଠା ଦେଖେଇବି, ଆଉ କେମିତି ମୁଁ କୁକରରେ ବି ପୋଡ଼ ପିଠା ବନାଏ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ, ଆମର ତ ଚାଉଳ ଗୁଣ୍ଡ କେମିତି ବନେଇ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଏବେ ଆମେ ଜନ୍ତିବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏମିତି ଗୋଟେ ବଡ଼ ଜାଗା ନେଇଯାଇଛି ଆଉ ତାକୁ ଗ୍ୟାସ୍ ଅନ୍ କରି ବସେଇ ନେଇଛି। ତ ପ୍ରଥମେ ଏଥିରେ 2 ବଡ଼ ଚାମଚ ମୁଁ ଘିଅ ଦେଇଦେବି। ଘିଅକୁ ଭଲସେ ମେଲ୍ଟ ହେବା ଯାଏଁ ତାକୁ ଭଲସେ ଗରମ କରିନେବି। ଏଇଠି ଘିଅ ଆମର ଭଲସେ ମେଲ୍ଟ ହେଇସାରିଲାଣି। ଏବେ ରଖିଥିବା ନଡ଼ିଆ ପାତିକୁ ମୁଁ ଏଥିରେ ପକେଇକି ଭଲସେ ଭାଜି ନେବି। ନଡ଼ିଆ ପାତିକୁ ଭଲସେ 1ରୁ 2 ମିନିଟ୍ ଯାଏଁ ଏମିତି ଭାଜିବେ। ଆଉ ଏବେ ରଖିଥିବା 1 କପ୍ ନଡ଼ିଆ କୋରାକୁ ମୁଁ ସେଥିରେ ଦେଇଦେବି, ଆଉ ତାକୁ 1ରୁ 2 ମିନିଟ୍ ଯାଏଁ ଭଲସେ ଭାଜି ନେବି। ଏବେ ନଡ଼ିଆ ଆମର ଭଲସେ ଭାଜି ହେଇସାରିଲାଣି। ତାକୁ ଏମିତି ମଝିରେ ମଝିରେ ଏମିତି ଚଲେଇ ନେଉଥିବେ, ନାଇଁ ତ ତଳୁ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ହାଇ କରିବେନି। ତ ନଡ଼ିଆ ଆମର ଏଠି ଭଲସେ ଭାଜି ହେଇସାରିଲା ପରେ ରଖିଥିବା ଗୁଡ଼ 200 ଗ୍ରାମକୁ ମୁଁ ଏଥିରେ ପକେଇକି ତାକୁ ଭଲସେ ଆଗ ଭାଜି ନେବି, ଆଉ ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଗୁଡ଼ରେ କୌଣସି ପାଣି ଆଡ଼୍ କରିବେନି, ଏହାଦ୍ୱାରା ଗୁଡ଼ ଆଉ ନଡ଼ିଆଟା ଭଲସେ କଷି ହେଇଯିବ। ଆଉ ଆପଣମାନେ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଏଇଠି ଦେଖନ୍ତୁ, ମୁଁ ଗୁଡ଼କୁ ଏମିତି ମେଲ୍ଟ କରିବା ପାଇଁ ଛାଡ଼ି ଦେଇଛି, ଆଉ ଗୁଡ଼ ମେଲ୍ଟ ହେଇସାରିଲା ପରେ ଆକୁ ଭଲସେ ଏମିତି କଷି ନେବି। ଗୁଡ଼ ଆଉ ନଡ଼ିଆକୁ ଏମିତି କଷିବା ଦ୍ୱାରା ପିଠାଟା ବହୁତ ହି ଭଲ ହେଇଥାଏ। ଆଉ ଏଇଠି ଗୁଡ଼ କଷି ହେଇସାରିଲା ପରେ ରଖିଥିବା ଅଦା, ଗୋଲମରିଚ ଗୁଣ୍ଡ ଆଉ ତେଜପତ୍ରକୁ ମୁଁ ଏଥିରେ ପକେଇକି ଭଲସେ ମିଶାଇ ନେବି।
ତ ଏଇଠି ମୁଁ 500 ଗ୍ରାମ ଚାଉଳ ନେଇଥିଲି, ଯେଉଁଟାକି ପୁରାପୁରି 2 ଗ୍ଲାସ୍। ଆଉ 2 ଗ୍ଲାସ୍ ଚାଉଳ ପାଇଁ ମୁଁ ଏଇଠି 1.5 ଗ୍ଲାସ୍ ପାଣି ଦେବି, ମାନେ ଫୁଲ୍ ଗୋଟେ ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍ର ଅଧା ପାଣି ଆଡ଼୍ କରିବି ଆଉ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି।
ଆକୁ ମୁଁ ଏମିତି କଭର୍ କରିକି ଭଲସେ 2ରୁ 3 ମିନିଟ୍ ଭଲସେ ଫୁଟି ଆସିବା ପାଇଁ ଦେବି। ଏହାଦ୍ୱାରା ଏଇ ଯେଉଁ ପାଣିରେ ନଡ଼ିଆ, ଅଦା, ଗୁଡ଼ର ସବୁ ଫ୍ଲେଭର୍ ପୁରା ପାଣି ସହିତ ମିଶି ଯାଇଥିବ ଭଲସେ। ଆଉ ଏବେ ମୁଁ ଏଥିରେ ଲୁଣ ଆଡ଼୍ କରୁଛି ସ୍ୱାଦ ଅନୁସାରେ। ଲୁଣ ଆଡ଼୍ କରି ଭଲସେ ତାକୁ ମିଶାଇ ନେବି। ଏବେ ପାଣି ଫୁଟି ଆସିଲା ପରେ ଏଇଠି ରଖିଥିବା ଚାଉଳ ଗୁଣ୍ଡ ଗୁଡ଼ାକୁ ମୁଁ ଏମିତି ଛୋଟ ସ୍ପୁନ୍ରେ ଅଳ୍ପ ଅଳ୍ପ କରି ଆଡ଼୍ କରିବି ଆଉ ତାକୁ ଏମିତି କଣ୍ଟିନ୍ୟୁଅସଲି ତାକୁ ପାଣି ସହିତ ମିଶାଇ ନେବି, ଯାହାଫଳରେ ପାଣିରେ କୌଣସି ଲମ୍ପସ୍ ରହିବନି ଆଉ ପିଠାଟା ଆମର ବହୁତ ଭଲସେ ସିଝିବ। ଆଉ ଆଟ୍ ଏ ଟାଇମ୍ କେବେ ବି ଚୁନାକୁ ଆଡ଼୍ କରିବେନି, ନାଇଁ ତ ପିଠାରେ ଲମ୍ପସ୍ ରହିଯିବ ଜନ୍ତାରେ ଆଉ ପିଠା ଆମର ଭଲସେ ହେବନି। ତ ସେଥିପାଇଁ ଏମିତି ଅଳ୍ପ ଅଳ୍ପ କରି ଚୁନା ଆଡ଼୍ କରିବେ ଆଉ ତାକୁ ଏମିତି ସାଙ୍ଗେ ସାଙ୍ଗେ ପାଣି ସହିତ ଏମିତି ମିଶାଇ ନେବେ। ଏଇଠି ମୁଁ ଥର ଥର କରି ସବୁ ଚୁନା ଗୁଡ଼ାକ ଏମିତି ମିଶାଇ ନେଇଛି। ଆଉ ଆକୁ ଭଲସେ 5ରୁ 7 ମିନିଟ୍ ଯାଏଁ ଆକୁ ଭଲସେ ଏମିତି ଜନ୍ତି ନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ ଏଇ ଟାଇମ୍ରେ, କାହିଁକିନା ଜନ୍ତନୀଟା ଏଇ ଟାଇମ୍ରେ ହିଁ ପୋଡ଼ିଯିବାର ବହୁତ ଚାନ୍ସେସ୍ ଥାଏ। ତ ଏମିତି ଲୋ ରଖିକି ୟାକୁ ଭଲସେ ଏମିତି ଜନ୍ତି ନେବେ। ଆକୁ 5ରୁ 7 ମିନିଟ୍ ଏମିତି ଭଲସେ ଜନ୍ତି ନେବେ। ଆଉ ଜନ୍ତି ସାରିଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଏମିତି ଭଲସେ ଥଣ୍ଡା କରିନେବେ ଆଗ। ତାପରେ ଆମେ ପିଠା ପୋଡ଼ିବା ପ୍ରୋସେସ୍ ବନେଇବା ଷ୍ଟାର୍ଟ କରିବା। ଏଇଠି ଜନ୍ତନୀ ଆମର ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ମୁଁ ଥାଳିରେ କାଢ଼ିକି ଭଲସେ ଥଣ୍ଡା କରିନେବି ପୋଡ଼ିବା ପାଇଁ। ଏବେ ଜନ୍ତନୀ ଆମର ଥଣ୍ଡା ହେବାକୁ ମୁଁ ଥାଳିରେ କାଢ଼ି ଦେଇଛି। ଆଉ ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଗୋଟେ କଡ଼ାଇ ବସାଇ ଦେଇଛି। ଆଉ ଏଇଠି କଡ଼ାଇରେ ମୁଁ କଦଳୀ ପତ୍ରଟାକୁ ଦେଇଦେଇଛି। କଦଳୀ ପତ୍ରଟାକୁ ଆପଣ ପ୍ରଥମେ ଗ୍ୟାସ୍ରେ ଦେଖେଇକି ଭଲସେ ଟିକେ ନରମ କରିଦେବେ ଆଉ ତାପରେ ତାକୁ ଏମିତି କଡ଼ାଇ ଉପରେ ଏମିତି ଦେଇଦେବେ। ତ କଦଳୀ ପତ୍ରକୁ ମୁଁ ଯେଉଁ ପ୍ରୋସେସ୍ରେ ଦେଉଛି ସେଇଟା ଆପଣ ଦେଖନ୍ତୁ। ଏମିତି ପ୍ରଥମେ ତାକୁ ଏମିତି କ୍ରସ୍ କରିକି ରଖିଦେଇଛି, ଯେମିତି ଆମର ପ୍ଲସ୍ ଚିହ୍ନ ଥାଏ ସେଇ ଟାଇପ୍ର ମୁଁ ଏଇଟା କଦଳୀ ପତ୍ରଟାକୁ ରଖିଛି। ଏବେ ସେଥିରେ କିଛି ପାଣି ଛିଞ୍ଚି ଦେବି। ଏବେ ରଖିଥିବା ଗୁଆ ଘିଅ ମୁଁ 2 ଚାମଚ ସେଥିରେ ଦେଇଦେବି। ଏବେ ଯେଉଁ ଜନ୍ତନୀଟାକୁ ମୁଁ ଥଣ୍ଡା କରିଥିଲି ସେଇଟାକୁ ମୁଁ ଏଥିରେ ଦେଇକି ତାକୁ ଭଲରେ ହାତ ସାହାଯ୍ୟରେ ଏମିତି ତାକୁ ଭଲସେ କେକ୍ ଟାଇପ୍ର ପ୍ଲେନ୍ କରିନେବି। ଏଠି ହାତରେ ଟିକେ ଅଳ୍ପ ଅଳ୍ପ ପାଣି ଲଗେଇକି ଏଟାକୁ ଏମିତି ପ୍ଲେନ୍ କରିନେବେ। ପିଠାଟାକୁ ବେଶୀ ମାନେ ଉଞ୍ଚା ରଖିବେନି କି ମୋଟା ରଖିବେନି, ଏମିତି କେକ୍ ସେପ୍ରେ ହିଁ ୟାକୁ ରଖିବେ। ଆଉ ହାତରେ ଏମିତି ପାଣି ଲଗେଇ ଲଗେଇକି ୟାକୁ ଏମିତି ଉପରୁ ଏମିତି ପ୍ଲେନ୍ କରି କରି ନେବେ। ପିଠାଟାକୁ ଭଲସେ ସେପ୍ ଦେଇଦେବେ। ଏବେ ରଖିଥିବା ବଳକା ଘିଅକୁ ମୁଁ ଏଥିରେ ଲଗେଇଦେବି ଆ ଉପରେ। ଏବେ ଟିକେ ପାଣି ତା ଉପରେ ଛିଞ୍ଚି ନେବେ। ଛିଞ୍ଚିକି ଏମିତି କଦଳୀ ପତ୍ରଟାକୁ ଏମିତି ବନ୍ଦ କରିଦେବେ। ପାଣି ଛିଞ୍ଚିବା ଦ୍ୱାରା କଦଳୀ ପତ୍ରରେ ଭଲସେ ଏମିତି ମଏଶ୍ଚର ରହିବ ଆଉ ପିଠା ଆମର ଭଲସେ ସିଝିବ, ବେଶୀ ମାନେ ପୋଡ଼ିଯିବନି। ବେଳେବେଳେ ଏମିତି ହୁଏ କି ପିଠାଟା ପୋଡ଼ି ଯାଇଥିବ କିନ୍ତୁ ଭିତରୁ କଞ୍ଚା ରହିଯାଇଥିବ। ଏମିତି କରିବା ଦ୍ୱାରା ପିଠାଟି ବହୁତ ଭଲସେ ପୋଡ଼ିଯାଏ ଆଉ ଭିତର ବି ଭଲସେ ସିଝିଯାଏ। ଆଉ ଏବେ ତା ଉପରେ ମୁଁ ଏମିତି ଗୋଟେ କଭର୍ କରିକି ଗୋଟେ ଢାଙ୍କୁଣୀ ଲଗେଇ ଦେଇଛି। ଆଉ ତାକୁ କଭର୍ କରି 30 ମିନିଟ୍ ମୁଁ ଗୋଟେ ସାଇଡ଼୍ କୁକ୍ କରିଥିଲି। ଏବେ 30 ମିନିଟ୍ ପରେ ମୁଁ ତାକୁ ଢାଙ୍କୁଣୀଟାକୁ ଖୋଲିକି ପିଠାଟାକୁ ଆର ସାଇଡ଼୍କୁ ଏମିତି ପଲଟେଇ ଦେବି। ଆଉ ଏପଟେ ପଲଟେଇ ସାରିଲା ପରେ ଆଉ 30 ମିନିଟ୍ ତାକୁ କୁକ୍ ହେବାକୁ ଛାଡ଼ିଦେବି। ଏବେ ପୁରା ଗୋଟେ ଘଣ୍ଟା ହେଇଯାଇଛି। ଏବେ ପିଠାଟାକୁ ଆମେ ଚେକ୍ କରି ଦେଖିବା। ଏଇଠି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ପିଠା ଆମର ପୋଡ଼ିଯାଇଛି। ଏବେ ମୁଁ ତାକୁ ଗୋଟେ ଥାଳିକୁ କାଢ଼ିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଥଣ୍ଡା ହେଇସାରିଲା ପରେ ପିଠା ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି। ଆଉ ଆପଣମାନେ ଏଇ ପ୍ରୋସେସ୍ରେ କଡ଼ାଇରେ ପିଠା ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।